ଜଗନ୍ନାଥଙ୍କ ମନ୍ଦିର ବିଗ୍ରହ ନିମନ୍ତେ ଦାରୁ ଛେଦନ। ଗହ୍ମା ଓ ମହାଭାରତରେ ମଧ୍ୟସ୍ଥଳରେ ଜଗନ୍ନାଥ ସେବା ସମିତି ପକ୍ଷରୁ ଏକ ନୂତନ ମନ୍ଦିର ନିର୍ମାଣ କରାଯାଇ ଗତ ନଭେମ୍ବର ମାସ 18 ତାରିଖରେ ଶ୍ରୀକ୍ଷେତ୍ରରୁ ଦାରୁ ଚିହ୍ନଟ ଓ ଛେଦନ ନିମନ୍ତେ ଆଜ୍ଞାମାଳ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ରାମନଗର ପଞ୍ଚାୟତ ବାବାଜୀ ସେଠୀଙ୍କ ବାଡ଼ିରୁ ସୁଦର୍ଶନଙ୍କ ବିଗ୍ରହ ନିମନ୍ତେ ଦାରୁ ଚିହ୍ନଟ କରାଯାଇଥିଲା ବେଳେ ବରଜ ଗ୍ରାମର ବିଜୟ କୁମାର ଶୁକ୍ଳାଙ୍କ ବାଡ଼ିରେ ବଳଭଦ୍ରଙ୍କ ପାଇଁ ଦାରୁ ଚିହ୍ନଟ କରାଯାଇଥିଲା। ସେହିପରି ଆଖଡ଼ାସାହି ଗ୍ରାମର ଭଞ୍ଜକିଶୋର ବାରିକଙ୍କ ବାଡ଼ିରୁ ଜଗନ୍ନାଥଙ୍କ ପାଇଁ ଦାରୁ ଚିହ୍ନଟ ସହିତ ମା ରାମଚଣ୍ଡୀ ମନ୍ଦିର ପରିସରରୁ ମା ସୁଭଦ୍ରାଙ୍କ ଦାରୁର ସନ୍ଧାନ ମିଳିଥିଲା ବେଳେ ଗତକାଲି ଜଗନ୍ନାଥ ସେବା ସମିତିର ସମସ୍ତ ମେମ୍ବର ନାରାୟଣ ପ୍ରସାଦ ପଣ୍ଡା, ବିଜୟନାଥ, କେଶବ ପରମାଣିକ, ମଥୁରୀ ସେନାପତି, ନରୋତ୍ତମ ପାର୍ଥସାରଥୀ, ରତ୍ନାକର ରାଉତ, ସରୋଜକାନ୍ତ ସାହୁ, ପ୍ରେମାନନ୍ଦ ବାରିକ, ଅମିୟ ଚୌଧୁରୀ, ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ବିଭୂତିଭୂଷଣ ଖୁଣ୍ଟିଆ, ବୈକୁଣ୍ଠ ସ୍ୱାଇଁ, ଅଭୟ କୁମାର ପରିଡ଼ା, ଈଶ୍ୱର ଚନ୍ଦ୍ର ମଲ୍ଲିକ ପ୍ରମୁଖ ସାମିଲ ହୋଇ ଦାରୁଗୁଡ଼ିକ ଛେଦନ କରାଯାଇ ଟ୍ରାକ୍ଟର ମାଧ୍ୟମରେ ଅଣାଯାଇ ମହାକାଳପଡ଼ା ପଞ୍ଚାୟତର ନାମ ସଂକୀର୍ତ୍ତନ ଶୋଭାଯାତ୍ରାରେ ପରିକ୍ରମା କରି ଶେଷରେ ମନ୍ଦିର ପରିସରକୁ ଅଣାଯାଇଥିଲା। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କେଶବ ଚରଣ ପ୍ରମାଣିକ।
କହିବେ।
ଆମର ଅକ୍ଟୋବର 18ରେ ଆମେ ପୁରୀରୁ ଆଜ୍ଞାମାଳ ଆଣିଥିଲୁ। ପୁରୀରୁ, ତାପରେ କାକଟପୁର ମଙ୍ଗଳା ପାଖରୁ, ତାପରେ ଶାରଳା ପାଖରୁ ଆଣି ଆସିଥିଲୁ। ଆଉ ଦାରୁ ଚିହ୍ନଟ ପାଇଁ ଆଜ୍ଞାମାଳ ଆଣିଲା ପରେ ଦାରୁ ଖୋଜା ଖୋଜି କରି ଚିହ୍ନଟ କରିଥିଲୁ। କାଲି ଗୁରୁବାର ଦିନ ଯାଇଥିଲୁ ରାମନଗର ବରଜ, ସେଠି ଦାରୁ ଛେଦନ ହେଲା ଦୁଇ ଜାଗା। ତାପରେ ରାମଚଣ୍ଡୀଙ୍କ ମନ୍ଦିର ପାଖରେ ଗୋଟେ ହେଲା, ଆଖଡ଼ାଶାଳୀରେ ମନ୍ଦିର ଆଖଡ଼ାଶାଳୀରେ ଗୋଟେ ଦାରୁ ଚିହ୍ନଟ ହେଇ ତାକୁ କଟା ହେଲା। ସବୁ ଯେଉଁଠି ସବୁ କଟା ହେଲା, ପୂଜା ଅର୍ଚ୍ଚନା ହେଇଛି। ସଂକୀର୍ତ୍ତନ ମଣ୍ଡଳୀ ଯାଇଥିଲେ, ବହୁତ ଲୋକ ଆମର ଜଗନ୍ନାଥ ପ୍ରେମୀ ଯାଇଥିଲେ। ଦାରୁ କଟା ପରେ ତାକୁ ସବୁ ଆଣିକି ଆମ ଗାଁ ମାନଙ୍କରେ ସବୁ ପରିକ୍ରମା କରାହେଇଛି ସଂକୀର୍ତ୍ତନ ସହ। ଲୋକମାନଙ୍କର ଭାରି ଆଦର ଭକ୍ତି ଦେଖିଲୁ। ସବୁ ହୁଳହୁଳି, ହରିବୋଲ ହୁଳହୁଳି ଦେଇକିରି ଠାକୁରଙ୍କୁ ଜଣେଇଲେ, ଅଭ୍ୟର୍ଥନା ଜଣେଇଲେ। ଆଉ ଲୋକମାନେ ଭାରି ଉତ୍ସାହୀ ଅଛନ୍ତି। ଯାଇକି କାମ ଚାଲିବ, ଠାକୁରଙ୍କର ମୂର୍ତ୍ତି ତିଆରି ଚାଲିବ। ଆଡ଼େ ମନ୍ଦିର ତିଆରି କାମ ବି ଚାଲିଛି। ଆଉ ଦେଖାଯାଉ, ଠାକୁରଙ୍କର ଦୟା, କେବେ ତାଙ୍କର ମନ୍ଦିର ପ୍ରତିଷ୍ଠା।
ପ୍ରସାଦ ପଣ୍ଡା, ମହାକାଳପଡ଼ା।
କହିବେ ଯେଉଁ
ଏଇ ଯେଉଁ ନୂତନ ମନ୍ଦିର 2007 ମସିହାରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଶେଷ ଅବସ୍ଥାରେ ଆସି ପହଞ୍ଚି ଏବଂ ଆମର ଏ ଦାରୁ ଛେଦନ ପାଇଁ ପୁରୀରୁ ଆଜ୍ଞାମାଳ ଆସି କାକଟ ମଙ୍ଗଳା ଦେଇ ଆଉ ଏଠି ପହଞ୍ଚିଥିଲା। ଏବଂ ଆମର ମାର୍ଗଶିର ମାସ ଗୁରୁବାର ଦିନ କଟା ହେବା ପାଇଁ ସେ ଆଜ୍ଞାମାଳ ଆଣିଲା ବେଳେ ସେ କହିଥିଲେ। ଆମେ ସେଇ ଅନୁସାରେ ଆମର 7 ତାରିଖ ଦିନ ଆମର ରାମନଗର ବରଜ ବାହାକୁଦଠାରେ ଦାରୁ ଛେଦନ ପାଇଁ ଆୟୋଜନ କରାଯାଇଥିଲା। ସେ ଭୋର 7ଟାରୁ କୀର୍ତ୍ତନ ମଣ୍ଡଳୀ ସହ ଆମେ ବାରଡାଙ୍ଗ ଆଉ ବଉଳଗଣି ପଞ୍ଚାୟତ ପରିକ୍ରମା କରି ରାମନଗରରେ ପହଞ୍ଚିଥିଲୁ ଏବଂ ସେଠି ଦାରୁ ଛେଦନ କାର୍ଯ୍ୟ ପୂଜା ପଣ୍ଡିତ ଯାଇ ପହଞ୍ଚିଥିଲେ। ପୂଜା ଅର୍ଚ୍ଚନା କରାଯିବା ପରେ ଦାରୁ ଛେଦନ କରାଗଲା ଏବଂ ଦାରୁ ଛେଦନ କରିସାରିଲା ପରେ ଆମେ ରାମନଗର, ବରକନ୍ଦା, ମଙ୍ଗଳପୁର, ମହାକାଳପଡ଼ା ପଞ୍ଚାୟତ ପରିକ୍ରମା କରି ରାତି 11ଟା ବେଳେ ଯାଇ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି।